ଶପଥ ନେବା ଭଉଣୀ ଭାଇ, କେବେ ଯିବା ନାହିଁ ଆମେ ଡରିରେ, ମୋର ଜନମ ଭୂଇଁର ମାଟିରେ।
ହାତରେ ମାଇକ୍ ଧରି ଗାଉଛନ୍ତି ଗୀତ, ସାଙ୍ଗରେ ତାଳ ସହ ତାଳ ମିଶାଇ ପାଳି ଧରୁଛନ୍ତି ଶ୍ରମିକ। ଗୀତ ମାଧ୍ୟମରେ ଚାଲିଛି ଅଭିନବ ପ୍ରତିବାଦ। ମେଳ ହୋଇ ନିଜର ହକ୍ ମାଗୁଛନ୍ତି ଶ୍ରମିକ ନେତା ବସନ୍ତ ସାହୁ। ଠିକା ଶ୍ରମିକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଚାଲିଛି ଧାରଣା।
ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ଟାଟା ପାୱାର ମ୍ୟାନେଜମେଣ୍ଟ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ, ଲଢ଼େଇ ହବ ରେ ଲଢ଼େଇ ହବ।
ଠିକାଦାର ବୁଦ୍ଧମ ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଜଣେ ଶ୍ରମିକ ସତ୍ୟବ୍ରତ ସ୍ୱାଇଁଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ବାରଣ କରିଥିଲେ, ଯାହାର ପ୍ରତିବାଦରେ ମଙ୍ଗଳବାର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଧାରଣା ଦେଇଥିଲେ।
ଦାଦାଗିରି ଚଳିବ ନାହିଁ, ଗୁଣ୍ଡାଗିରି ଚଳିବ ନାହିଁ। ଚଳିବ, ଲଢ଼େଇ ହବ, ଚଳିବ, ଲଢ଼େଇ ହବ।
ଦୁର୍ଭାଗ୍ୟର ବିଷୟ, ଏ କଟକରେ ଯେଉଁ ବୁଧମ ବିଲ୍ଡର, ଟାଟା ପାୱାର ଯାହାକୁ ଫ୍ରାଞ୍ଚାଇଜି ଦେଇଛି ବୁଧମ ବିଲ୍ଡର, ସେ ଗତକାଲି ଆମର ଏଇ ଯେଉଁ ଠିକା ଶ୍ରମିକମାନଙ୍କର ନେତୃତ୍ୱ ଯିଏ ନେଉଛନ୍ତି ସତ୍ୟବ୍ରତ ସ୍ୱାଇଁ, ତାଙ୍କୁ ଅଫିସକୁ ଡାକି ନିଲମ୍ବନ ଦେବାକୁ ବାଧ୍ୟ କଲେ। ଇଏ ପ୍ରତିବାଦ କରିବା ଫଳରେ ତାଙ୍କର ଯିଏ ଏଇଠି ବୁଧମର ହେଡ଼୍ ଅଛନ୍ତି ପ୍ରଭାସ ଝା, ତାଙ୍କୁ ହାତ ଉଠାଇ ମାରିବାକୁ ଉଦ୍ୟମ କଲେ। ତେଣୁ ଆଜି ଏଇ ଯେଉଁ ଆନ୍ଦୋଳନ, ତାର ପ୍ରତିବାଦରେ ଗୋଟେ ସାଧାରଣ ନିରୀହ ଓଡ଼ିଆ ଠିକା ଶ୍ରମିକକୁ ଇଏ ଯେଉଁ ବିହାରରୁ ଆସିକିନି ଇଏ ପ୍ରଭାସ ଝା ବୁଧମ ବିଲ୍ଡର ଏଇଠି ବସିଛନ୍ତି, ସେମାନେ ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହଁ। ଖାଲି ଆଜି ଏଇ କଟକରେ ହେଉନି, ଆମର ଟିପିସିଓଡିଏଲ୍ 20ଟା ଡିଭିଜନ ଯେଉଁଠି ବି ଠିକା ଶ୍ରମିକମାନେ କାମ କରୁଛନ୍ତି, ଆର ପ୍ରତିବାଦ କରାଯାଉଛି। ଆଉ ଆଜି ଯଦି ଆର ସମାଧାନ ନ ହୁଏ, ତାହେଲେ ଟାଟା ପାୱାର ଏଇ ଯେଉଁ ଟିପିସିଓଡିଏଲ୍କୁ ସମ୍ପୂର୍ଣ୍ଣ ଅଚଳ କରାଯିବ। ଆବଶ୍ୟକତା ପଡ଼ିଲେ ଯେଉଁ ଆଉ 3ଟି ଜୋନ୍ ଅଛି, ତାକୁ ମଧ୍ୟ ଆମେ ବନ୍ଦ କରିବୁ।
ତେବେ ଏହି ପ୍ରତିବାଦ ପରେ ଯଦି କୌଣସି ସମସ୍ୟାର ସମାଧାନ ନ ହୁଏ, ଟାଟା ପାୱାର ଏବଂ ଟିପିସିଓଡିଏଲ୍କୁ ସମ୍ପୂର୍ଣ୍ଣ ଅଚଳ କରାଯିବା ସହ ଆବଶ୍ୟକ ପଡ଼ିଲେ କଟକରେ ଆଉ ଯେଉଁ 3ଟି ଜୋନ୍ ରହିଛି ତାକୁ ମଧ୍ୟ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। କଟକରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।